ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବୈଶାଖ ମାସର ସୋମବାର। ଆଜି ସେଥିପାଇଁକା ଅରୁଆରେ ସବୁ ହେବ, ବିନା ପିଆଜ ରସୁଣରେ। ଆମେ ଆଜି ବିନା ପିଆଜ ରସୁଣରେ ପଣସ ଡାଲମା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମଧୁସ୍ମିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ଡାଲମା ପାଇଁକା ମୋ ଭଉଣୀ ଏଠି ମୋତେ ହେଲ୍ପ କରୁଛନ୍ତି ପଣସ କାଟିବାରେ। ମୋ ଭଉଣୀ ଝିଅ ବି ଏଠି ଅଛି। ଆଉ ମୁଁ ଏଠି ଆମ୍ବ ଖଟା ବନେଇବା ପାଇଁକା ଆଉ ଆମ୍ କେରା ବି ବନେଇବି, ସେଥିପାଇଁକା ଆମ୍ବ କାଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ପଣସର ଡାଲମା ବନାଉଛେ। ସେଥିପାଇଁ ମୁଁ ପଣସ ସିଝିବାକୁ ଲେଟ୍ ହୁଏ, ସେଥିପାଇଁ ମୁଁ ଅଧା ସିଝା କରିକି ବାହାର କରିଦେଇଛି। ଏବେ ପାଣି ଫୁଟିଲା ପରେ, ଗରମ ପାଣି ହେଲା ପରେ ସେଥିରେ ମୁଁ ପଣସ ଆଉ ଆଳୁକୁ ଆଡ଼୍ କରିଛି। ତାକୁ 5ରୁ 5 ମିନିଟ୍ ଫୁଟିବାକୁ ଦେବା, ତାପରେ ଡାଲି ଆଡ଼୍ କରିବା। ଏବେ ଏଥିରେ ହଳଦୀ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 3ରୁ 4ଟି ତେଜପତ୍ର ଆଡ଼୍ କରିବା। 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପଣସ ଡାଲମାରେ ମୁଁ 200 ଗ୍ରାମ ମୁଗକୁ ଭାଜିକି ରଖିଛି। ଏଥିରେ 300 ଗ୍ରାମ ହରଡ଼ ଡାଲିକୁ ମିଶାଇବା। ଏବେ ତାକୁ ପରିଷ୍କାର କରି ଧୋଇଦେବା, ତାପରେ ଆମେ ଡାଲମାରେ ଆଡ଼୍ କରିବା ଏଇ ଡାଲିକି। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ଆଳୁ ଆମର ଫୁଟୁଛି ଗରମ ପାଣିରେ। ଏବେ ଏଥିରେ ମୁଁ 500 ଗ୍ରାମ ଡାଲିକୁ ଆଡ଼୍ କରୁଛି। ମୁଗ ଆଉ ହରଡ଼ ମିକ୍ସ ଅଛି। ପଣସ ଡାଲମା ଆମ ଘରେ ସମସ୍ତଙ୍କର ପ୍ରିୟ, ସେଥିପାଇଁ ଟିକେ ଅଧିକ କରି କରାହେଇଛି। ଏବେ ଏଥିରେ ଅଦା ଆଡ଼୍ କରୁଛି, 2ରୁ 3 ଇଞ୍ଚର ଅଦା ଖଣ୍ଡେ ଆଡ଼୍ କରୁଛି। ତା ସହିତ କଞ୍ଚା ଲଙ୍କା 2ଟି ଆଡ଼୍ କରୁଛି। ଏବେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ଡାଲମା ଆମର ଆଉ 10 ମିନିଟ୍ ଲାଗିବ। ଡାଲି ଆମର ଅଧା ସିଝା ହେଇଗଲାଣି। ପଣସ ବି ଆଉ ଟିକେ ସିଝିବ। ଏବେ ଏଥିରେ ଆଉ ଟିକେ ପାଣି ଲାଗିବ, ଗରମ ପାଣି ଦେବାକୁ ପଡ଼ିବ। ଏବେ ଏଥିରେ ଟମାଟୋ ଗୋଟେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଏବେ କଭର୍ ବନ୍ଦ କରିଦେବା। ମଝିରେ ମଝିରେ କଭର୍ ଖୋଲିକି ଡାଲମାକୁ ଆମର ଗୋଳାଉଥିବା। ଦେଖନ୍ତୁ, ଡାଲି ଆମର ମିଶିଗଲାଣି, ପରିବା ବି ସିଝିଗଲାଣି। ଏବେ ଆଉ 2 ମିନିଟ୍ ପାଇଁ ତାକୁ ମିଶିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ଆମର ହେଇ ଆସିଲାଣି। ଏବେ ଏଥିରେ ନଡ଼ିଆ କିଛି ଆଡ଼୍ କରିଦେବା, ନଡ଼ିଆ କୋରା। ପଣସ ଡାଲମାରେ ନଡ଼ିଆ କୋରା ନଦେଲେ ତା'ର ଟେଷ୍ଟ ଭଲ ଲାଗିବନି। ଡାଲମାର ସ୍ମେଲ୍ ତ ବହୁତ ଭଲ ଆସୁଛି। ଏବେ ଚାଲନ୍ତୁ ତାକୁ 2 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଏଥିରେ ଡାଲମା ମସଲା କିଛି ଆଡ଼୍ କରିବା। ମୁଁ ଏଥିରେ 2 ଚାମଚ ଡାଲମା ମସଲା ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏଠି ମୁଁ ଘିଅ ଗରମ କରିଦେଇଛି ଡାଲମାରେ ଛୁଙ୍କ ଦେବା ପାଇଁକା। ଜିରା ଲଙ୍କାକୁ ମୁଁ ଭାଜିକି ଗୁଣ୍ଡ କରି ରଖିଛି। ଛୁଙ୍କ ପରେ ତାକୁ ଆଡ଼୍ କରିବା। ଘିଅ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଶୁଖିଲା ଲଙ୍କାକୁ ଆଡ଼୍ କରୁଛି। ଏବେ ଏଥିରେ ଫୁଟଣକୁ ଆଡ଼୍ କରିବା। ଏବେ ଏଥିରେ ଡାଲମାକୁ ଟିକେ ଫୁଟି ଆସିଲା ପରେ ଆମେ ଆକୁ ଡେକ୍ଚିକୁ ବାହାର କରିଦେବା। ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ଡାଲମା ଆମର କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଫେସବୁକ୍ରେ ମୋତେ ଫଲୋ କରିବେ ଆଉ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିବେ। Thank you.